ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel। ବର୍ତ୍ତମାନ ମୁଁ ଏବେ ଯାଉଛି କେପି ୱାଟରଫଲ୍। କେପି ୱାଟରଫଲ୍ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା କେପି ୱାଟରଫଲ୍। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ରାସ୍ତାରେ ଗଲେ ଆମେ ଦନ୍ତ ମନ୍ଦିର ଆସିବ। ତା ସାଇଡ଼୍ରେ ହିଁ ଗୋଟେ ରୋଡ଼ ଅଛି। ସେଇ ରାସ୍ତାରେ ଗଲେ ଆମେ କେପି ୱାଟରଫଲ୍କୁ ଯିବା। ତେବେ ଚାଲନ୍ତୁ ଯିବା। କେପି ୱାଟରଫଲ୍ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାର ଖଣ୍ଡଲା ଘାଟରେ ପଡ଼େ ଏବଂ ଏହାର ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ଖୋପୋଲି। ଖୋପୋଲିରୁ ମାତ୍ର 2.5 କିଲୋମିଟର ଦୂରରେ ପଡ଼େ ଏବଂ ଇଏ ମୁମ୍ବାଇରୁ ଆପଣ ଭୁବନେଶ୍ୱର ଗଲାବେଳେ ଖଣ୍ଡଲା ଘାଟରେ ଯେଉଁ ୱାଟରଫଲ୍ ପଡ଼େ, ଆମେ ସେଠିକି ହିଁ ଯିବା। ଏବଂ ପଟ୍ରି କହିବାକୁ ଗଲେ କେପି ୱାଟରଫଲ୍ ମିନ୍ସ ଖୋପୋଲି ପଟ୍ରି ୱାଟରଫଲ୍। ମୋ ସାଥିରେ ମଧ୍ୟ ଦୁଇଟା ଭାଇ ମଧ୍ୟ ଯାଉଛନ୍ତି। आपका नाम क्या है भाई?
अंश।
अंश और विनीत, दोनों भाई मेरे साथ जा रहे हैं।
विनीत।
ଏବେ ଆମେ ଗୋଟେ ବଡ଼ ୱାଟର ଷ୍ଟ୍ରିମ୍ ପାସ୍ କଲୁ। ଆମେ ଏବେ କେପି ୱାଟରଫଲ୍ର ଠିକ୍ ରାସ୍ତାରେ ଯାଉଛୁ ଏବଂ ଦେଖନ୍ତୁ କେତେ ଆମେ ଘଞ୍ଚ ଜଙ୍ଗଲ ଭିତରେ ଦେଇକି ଯାଉଛୁ। କେପି ୱାଟରଫଲ୍ର ଭ୍ୟୁ ଆପଣଙ୍କୁ ଦେଖେଇବି, ଏକଦମ ମସ୍ତ ଲାଗିବ। ସାଇଡ଼୍ରେ ଟ୍ରେନ୍ ଯାଉଥିବ ଏବଂ ଝରଣାର ପାଣି ମଧ୍ୟ ପଡ଼ୁଥିବ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ମହାରାଷ୍ଟ୍ର ମନସୁନ୍ ପାଇଁ ଫେମସ୍, ସେଥିପାଇଁ ଏଠି ଆପଣଙ୍କୁ ହରେକ ଜାଗାରେ ୱାଟରଫଲ୍ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ ଏବେ ସେଇ ଖଣ୍ଡଲା ଘାଟ ସେ ପାହାଡ଼କୁ ଆମେ ଏବେ ଉଠି ଯାଉଛୁ, ଯେଉଁଠି ୱାଟରଫଲ୍ ଅଛି। ଏବଂ ଏଠି ବାହାରେ ଦେଖନ୍ତୁ କେମିତି ସବୁ ଭ୍ୟୁ ଆସୁଛି। ଏବଂ ଦେଖନ୍ତୁ, ମୋର ଦୁଇଟା ସାଥୀ ବି ଏବେ ଆସୁଛନ୍ତି। ଦେଖନ୍ତୁ, ଆମେ ଏଠି ଗୋଟେ ଏମିତି ଏକ ରାସ୍ତାକୁ ଆସିଲୁ। ଏହି ପାହାଡ଼ରେ ଆମକୁ ସିଡ଼ି ବି ଅଛି, ସେ ଉପର ଦେଇକି ଆମେ ଏବେ ଯାଉଛୁ।
પાણી વહેતું નથી ને એટલે હાલે છે।
इधर थोड़ा फिसलन ज़्यादा रहेगा।
હા, ચડવામાં ઓલું છે ને, આગળનું સપોર્ટ છે ને।
ଏବଂ ଦେଖନ୍ତୁ, ସେଠି ଯେଉଁ ଦେଖାଯାଉଛି ଘର ଗୁଡ଼ିକ, ସିଏ ହେଉଛି ଖୋପଲି ଭିଲେଜ ଏବଂ ଆମେ ସେଇଠୁ ହିଁ ଆସିଲୁ। ଏବଂ ତା ସହିତ ଦେଖନ୍ତୁ, ଏଠି ପୁରା ଭ୍ୟାଲିର ଭ୍ୟୁ ଦେଖନ୍ତୁ, ଏଇ ଖଣ୍ଡଲା ଘାଟର କେମିତି ଦେଖାଯାଉଛି। ଏଠି ତ ବେଶୀ ସମୟ ଆମେ ଆରାମ କଲୁ, ଏବେ ଯାଉଛୁ କେପି ୱାଟରଫଲ୍କୁ। ପାଖାପାଖି ଏଠି ପହଞ୍ଚିବାକୁ ଆମକୁ ଅଧଘଣ୍ଟା ସମୟ ଲାଗିଗଲା, ତ ଆହୁରି ଅଧଘଣ୍ଟା ବାକି ଅଛି ଆମକୁ ସେ ଉପରକୁ ପହଞ୍ଚିବାକୁ। ରାସ୍ତା ବି ଦେଖନ୍ତୁ କେମିତି ଆମେ ଘଞ୍ଚ ଅରଣ୍ୟ ଦେଇକି ଯାଉଛୁ। ଏମିତି ସବୁ ଟ୍ରେକ୍ରେ ଆମକୁ ମିଳେ ଏବଂ ଆମେ ମଧ୍ୟ ଏନ୍ଜୟ ଏମିତି କରି କରି ଯାଉଛୁ। ଏବଂ ଆପଣମାନେ ବି ଏମିତି ଟ୍ରେକ୍ କରନ୍ତୁ ଏବଂ ତା'ର ବି ମଜା ନିଅନ୍ତୁ, କାହିଁକିନା ଆପଣ ଏମିତି ନେଚର୍ ଜାଗା, ପାହାଡ଼ ଜାଗା ଏବଂ ଏମିତି ୱାଟରଫଲ୍ ଜାଗା ଆସିଲେ ଆପଣଙ୍କ ମନ ହାଲକା ହେବ ଏବଂ ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଏବଂ ଦେଖନ୍ତୁ, ଏଠି ଗୋଟେ ମୋବାଇଲ ରଖିବାର ପାଉଚ୍ ଗୋଟେ ଅଛି। ଏମିତି ଯଦି ରାସ୍ତା ରାସ୍ତାରେ ଥିବ ତ ତାହେଲେ ଆମେ ଭାବିବା କି ଆମେ ସଠିକ୍ ରାସ୍ତାରେ ଅଛେ। ବର୍ତ୍ତମାନ ମୁଁ ଏବେ କେପି ୱାଟରଫଲ୍ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବି। ଏଠି ସେଇ କେପି ୱାଟରଫଲ୍ ଦେଖାଗଲାଣି, ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି। ସେଠି ଯେଉଁ ପାଣି ଯେଉଁ ପଡ଼ୁଛି ସିଏ ହେଉଛି କେପି ୱାଟରଫଲ୍। ଆମେ ଏବେ ସେଠି ଯିବୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି କେପି ୱାଟରଫଲ୍ ପାଖରେ। ଦେଖନ୍ତୁ, ମୋ ସାମ୍ନାରେ ହିଁ ଅଛି କେପି ୱାଟରଫଲ୍। ଆଉ କିଛି କ୍ଷଣିକର ମାତ୍ର ମୁଁ ପହଞ୍ଚିଯିବି କେପି ୱାଟରଫଲ୍ ପାଖରେ। ଆପଣଙ୍କୁ ବି ଦେଖାଉଛି ସେଇ ଖୋପଲି ପଟରି ୱାଟରଫଲ୍। ଏ ଦେଖନ୍ତୁ, ଏ ହେଉଛି କେପି ୱାଟରଫଲ୍, କେତେ ମସ୍ତ ଲାଗୁଛି ଦେଖନ୍ତୁ। ତା ସହିତ ଇଏ ହେଉଛି ସେଇ ପଟରି ଏବଂ ଗାଡ଼ି ତ ଏବେ ଆସୁନି, ମୁଁ ଗାଡ଼ି ଆସିଲେ ଦେଖେଇବି ଆପଣଙ୍କୁ କେତେ ମଜା ଲାଗିବ। ଏହି ୱାଟରଫଲ୍ ପାଇଁ ହିଁ ମୁଁ ସକାଳୁ ବାହାରି ଆସିଛି ଏବଂ ଦେଖନ୍ତୁ କେତେ ମସ୍ତ ବି ଲାଗୁଛି ଏବଂ ପୁରା ଏଠି ଆସିବା ପାଇଁ ମୋତେ ଭଲ ଲାଗିଲା। ତା ସହିତ ରାସ୍ତାରେ ଏତେ ଗୁଡ଼ିଏ ଝରଣା ଦେଖାଗଲା କି ପୁରା ଏନ୍ଜୟ କରି କରି ମୁଁ ଆସୁଛି। ଦେଖନ୍ତୁ, ଏଇ ଭ୍ୟୁ ପାଇଁ ହିଁ ଲୋକମାନେ ଏଠାକୁ ଆସନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ହଁ, ସବୁ ମଜା ଲାଗିଲା ନା ଆପଣମାନଙ୍କୁ ବି? ଦେଖନ୍ତୁ କେତେ ଭ୍ୟୁ, ମସ୍ତ ଭ୍ୟୁ। ଏମିତି ଭ୍ୟୁ ପାଇଁ ହିଁ ଲୋକମାନେ ଏଠାକୁ ଆସନ୍ତି। ଇଏ ଥିଲା ମାଲଗାଡ଼ି।
କେପି ୱାଟରଫଲ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ମା କରଶୁଣୀ।